ଦେଖିଲୁ, ମୁଁ ତ ବୋହୂର ପସନ୍ଦ ବି ଜାଣିଛି। ଦିଦି, ଖାଲି ଖାଇବା ନୁହଁ, କାହାର କୋଉ ରଙ୍ଗ ପସନ୍ଦ, କାହାର କ'ଣ ସଉକ, ସେଇଟା ବି କହିଦେଇପାରିବି। ଏ ଚନ୍ଦନ ଖାଇସାରିଲା ପରେ ମିଠା ନ ଖାଇକି ରହିପାରେନି। ଆଉ ଏ ବୀଣା ବହୁତ ରାଗ ଖାଏ, କଞ୍ଚା ଲଙ୍କା ଦଳିକି ଖାଇଯାଏ। ଖଟା ଆଉ ମସଲା ତାର ଭାରି ପ୍ରିୟ। ନା କ'ଣ ବୀଣା? ଚନ୍ଦନର ପସନ୍ଦ ହେଲା ସେ ଘରେ ବସିକି ଟିଭି ଦେଖିବ, ନହେଲେ ବହି ପଢ଼ିବ। ଆଉ ବୀଣାର ପସନ୍ଦ ମୁଭି ଦେଖିବ, ବାହାରେ ବୁଲିବ। ଆଉ କହିବି?
ବାସ୍ ବାସ୍ ବାସ୍, ଥାଉ।
ବର୍ତ୍ତମାନ ଆରମ୍ଭ ହେବ ସେକେଣ୍ଡ ରାଉଣ୍ଡ, ଯାହାର ନାଁ ହେଲା ଅନ୍ନପୂର୍ଣ୍ଣା। ସ୍ୱାମୀ ହୁଅନ୍ତୁ କି ଘରର ଅନ୍ୟ କେହି ବି ହୁଅନ୍ତୁ, ତାଙ୍କ ହୃଦୟକୁ ଛୁଇଁବାକୁ ହେଲେ ପ୍ରଥମେ ତାଙ୍କ ପେଟ ଚିହ୍ନିବାକୁ ପଡ଼େ। ପେଟର ବାଟ ଦେଇ ଅନ୍ତରକୁ ଛୁଇଁ ହୁଏ। ଯେଉଁ ଗୃହିଣୀ ସୁଆଦିଆ ଆଉ ସ୍ୱାସ୍ଥ୍ୟକର ଖାଦ୍ୟ ବନାଏ, ସିଏ ତାଙ୍କ ଘର ଲୋକଙ୍କ ମନରେ ରାଜ କରେ। ତେଣୁ ସୁଗୃହିଣୀ ସ୍ୱୟଂ ଅନ୍ନପୂର୍ଣ୍ଣା ହେବା ଦରକାର।
ସେଥିପାଇଁ ଦୁର୍ଗା ମା ଆଉ ମାଧବୀ ମା, ଆପଣ ନିଜ ନିଜ ସ୍ୱାମୀଙ୍କ ପାଇଁ ତାଙ୍କ ପସନ୍ଦର ଜଳଖିଆ ବନେଇବେ, ଆଉ ଯୋଉ ଜଳଖିଆକୁ ଏଠି ସମସ୍ତେ ଖାଇବେ। ବର୍ତ୍ତମାନ ଏଇଠି ଦୁଇଟି ସେଟଅପ୍ ଲାଗିବ, ଯୋଉ ସେଟଅପ୍ରେ ଦୁର୍ଗା ମା ଆଉ ମାଧବୀ ମା ଆପଣ ଦୁଇ ଜଣ ନିଜ ନିଜ ସ୍ୱାମୀଙ୍କ ପାଇଁ ତାଙ୍କ ମନପସନ୍ଦର ଜଳଖିଆ ବନେଇବେ। ଆଚ୍ଛା ଦୁର୍ଗା ମା, ଆପଣ କୁହନ୍ତୁ, ବାବାଙ୍କର ମନପସନ୍ଦର ଜଳଖିଆ କ'ଣ?
ଚକୁଳି ପିଠା ଆଉ ନଡ଼ିଆ ଡାଲମା।
ସାନ ମା, ସାନ ବାବାଙ୍କର ଫେଭରେଟ୍ ଜଳଖିଆ କ'ଣ?
ଆଳୁ ପରଟା ଆଉ ପୋଟଳ କଷା।
ବାସ୍, ଆପଣ ବନେଇବେ ଆଳୁ ପରଟା ଆଉ ପୋଟଳ କଷା। ମା, ଆପଣ ବନେଇବେ ଚକୁଳି ଆଉ ନଡ଼ିଆ ଡାଲମା। ମାଙ୍କୁ ସାହାଯ୍ୟ କରିବ ଚମ୍ପା ଆଉ ସାନ ମାଙ୍କୁ ସାହାଯ୍ୟ କରିବ ରାଜୁ। ଆଉ ଯିଏ ଏ ରାଉଣ୍ଡରେ ଜିତିବ ସିଏ ହବ ଏ ଘରର ଅନ୍ନପୂର୍ଣ୍ଣା।
ଦି ଜଣଙ୍କୁ ତାଙ୍କ ସ୍ୱାମୀଙ୍କ ମନପସନ୍ଦର ଜଳଖିଆ ବନାଇବା ପାଇଁ ଦିଆହେଉଛି 20 ମିନିଟ୍, ଆଉ ସେ ଜଳଖିଆ ଘରର ଅନ୍ୟ ସମସ୍ତେ ବି ଖାଇବେ।